ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ବିଜେପିରେ ମିଶିଲେ ବାଲିକୁଦାର ସତ୍ୟସାରଥୀ ମହାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସଂଗ୍ରାମପୁର ଗାଁର ସମାଜସେବୀ ତଥା ଛାତ୍ରନେତା ସତ୍ୟସାରଥୀ ମହାନ୍ତି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତ ସଦସ୍ୟଙ୍କୁ ଶ୍ରୀ ସାମଲ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ପର୍ବଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ପର୍ବରେ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ମୋହିତ ମହାନ୍ତି, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଆଜ୍ଞା ସତ୍ୟସାରଥୀ ମହାନ୍ତି, ବାଲିକୁଦା ସଂଗ୍ରାମପୁର ମୋ ପଞ୍ଚାୟତ। ମୋର ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ରାଜ୍ୟ ଅଫିସରେ ଆମର ମୋର ମିଶ୍ରଣ ପର୍ବ ସହିତ ମୋର ଏରିଆର ବହୁତ ଗୁଡ଼ାଏ ଲୋକ ଆମ ସାଙ୍ଗରେ ମିଶିବେ। ଅନ୍ୟ ଦଳର ବି ଲୋକ ଆମ ସାଙ୍ଗରେ ଜଏନ୍ କରିଛନ୍ତି। ବିଜେଡ଼ିର, କଂଗ୍ରେସର, ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଲୋକ, ବହୁତ ଲୋକ ଅଛନ୍ତି। ସେମାନେ ଆମ ସାଙ୍ଗରେ ଆଜି ସେକେଣ୍ଡ ହାଫ୍ରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ଯାଇକି ଜଏନ୍ କରିବେ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ କେତେ ଲୋକ ଆପଣଙ୍କ ସହିତ ଯାଉଛନ୍ତି ଆଜି ଦଳରେ ସାମିଲ ହେବା?
ଦେଖନ୍ତୁ, ବହୁତ ଲୋକ ଯିବାର ଅଛି। ଅଲମୋଷ୍ଟ 700 ପ୍ଲସ୍ ଲୋକ ଆମେ ଏପର୍ଯ୍ୟନ୍ତ ଆମର କାଉଣ୍ଟ ହେଇଛି। ଆଉ ଅନ୍ୟମାନେ କିଏ ଜଏନ୍ କରିବେ, ସେଇଟା ଆପଣ ସେଇଠି ଦେଖିବେ। ଭୁବନେଶ୍ୱର ପାର୍ଟି ଅଫିସରେ ଆପଣଙ୍କୁ ସଂଖ୍ୟା ସେଇଠି ମାଲୁମ ପଡ଼ିବ। ଅବିକା ଆମ ସାଙ୍ଗରେ 700 ଲୋକ ଯାଉଛନ୍ତି।
ମହାନ୍ତି, ମୁଁ ଜିଲ୍ଲା ଉପସଭାପତି ଭାରତୀୟ ଜନତା ପାର୍ଟିର ଅଛି। ସାରଥୀ ଜଣେ ଯୁବ ଉଦ୍ୟୋଗୀ। ସେ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ହରିୟାଣାରେ 16 ବର୍ଷ ହେଲା କାମ କରୁଥିଲେ। ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଦୁର୍ବଳ ଥିବା କାରଣରୁ ସେ ଆଗ୍ରହ ପ୍ରକାଶ କରିକିରି ଏଠି ଆଜି ଆନୁଷ୍ଠାନିକ ଭାବରେ ଆମ ସାଙ୍ଗରେ ଯୋଗ ଦେବେ। ମୁଁ ଭାବୁଛି ଯେଉଁ ଯୁବ ପ୍ରତିଭା ତାଙ୍କ ପାଖରେ ଅଛି ଆଉ ଲୋକମାନଙ୍କ ପାଇଁ କାମ କରିବାର ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ ସେ ଯଦି ଆମ ଦଳରେ ମିଶିବେ, ଆମ ଦଳ ସଶକ୍ତ ହେବ।
କେତେ କର୍ମୀକି ଆଜି ଆପଣ ସାଙ୍ଗରେ ନେଇକି ଯିବେ ରାଜ୍ୟ ଅଫିସ?
ସେ ଦୀର୍ଘ ମାସେ 2 ମାସ ହେଲା ଲୋକଙ୍କ ପାଖକୁ ଯାଉଛନ୍ତି, ସାମାଜିକ କାମରେ ବ୍ୟସ୍ତ ଥିଲେ। ତେଣୁ ସୋମବଟ ତାଙ୍କ ନେତୃତ୍ୱରେ ଆକୃଷ୍ଟ ହୋଇ ଯେଉଁମାନେ ନୂଆ କରି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଚାହୁଁଛନ୍ତି, ମୁଁ ଭାବୁଛି 500ରୁ 1000 ଲୋକ ଆଜି ତାଙ୍କ ସାଙ୍ଗରେ ମିଶିବେ।